ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଭାଇଙ୍କ ଘର ପାଖରେ ଅଛି। ତ ବର୍ତ୍ତମାନ ଅଲରେଡ଼ି ଟାଇମ୍ ହେବ ସନ୍ଧ୍ୟା 5ଟା ହେବ। ତ କାଲି ହେଉଛି ଭାଇଙ୍କ ପୁଅର ବ୍ରତ ଘର। ତ ବର୍ତ୍ତମାନ ସେ ବ୍ରତ ଘର ହେବା ଗୋଟେ ଦିନ ଆଗରୁ ହଳଦୀ ଲଗାଯାଏ ପିଲାକୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହଳଦୀ ରସମ ହେଉଛି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ଛାତର ସିଡ଼ି ଉପରେ ଛିଡ଼ା ହେଇଛି। ବର୍ତ୍ତମାନ ଉପରୁ ମୁଁ ଯିବି ତଳକୁ। ତ କେମିତି କ'ଣ ସିଷ୍ଟମ୍ କରୁଛନ୍ତି, କେମିତି କ'ଣ ହଳଦୀ ଲଗାଉଛନ୍ତି। ସେମିତି ରିବାଜ ଅଛି, ହଳଦୀ ଲଗେଇବ ଯେମିତି ବର ବାହା ହେବା ଆଗରୁ ଯେମିତି ହଳଦୀ ଲଗାଯାଏ, ସେମିତି ବ୍ରତ ଘରରେ ମଧ୍ୟ ଅଧା ବାହାଘର ସହିତ ସମାନ। ତ ପିଲାଙ୍କୁ ହଳଦୀ ଲଗାଯିବ। ଯେଉଁମାନେ ତାଙ୍କର ମାନେ ଆଈ ସମ୍ପର୍କୀୟ ଆଉ ଭାଉଜ ସମ୍ପର୍କୀୟ ଆଉ ଜେଜେମା ସମ୍ପର୍କୀୟ, ସେମାନେ ହିଁ ହଳଦୀ ଲଗେଇ ପାରିବେ। ଅଲଗା କୌଣସି ଲୋକ ହଳଦୀ ଲଗେଇ ପାରିବେନି। ତ ସେଇଟା କେମିତି କ'ଣ ରସମ କରୁଛନ୍ତି, ଚାଲନ୍ତୁ ଆମେ ଦେଖିବା, ତଳକୁ ଯିବା। ବର୍ତ୍ତମାନ ତା ଭାଇ ତା ପାଖରେ ଛିଡ଼ା ହେଇଯାଇଛି। ବର୍ତ୍ତମାନ ସମସ୍ତେ ଆସିଥିଲେ, ତାକୁ ବସେଇ ଦେଇ ଯାଇଛନ୍ତି। ବର୍ତ୍ତମାନ ପୁଣି ଆସିବେ। ଯେହେତୁ ସମସ୍ତ ମୁହଁ ଦେଖି ସମ୍ଭବ ନୁହେଁ, କାହିଁକିନା ସମସ୍ତେ ଫଟୋ ଉଠାଇବା ପାଇଁ ଭଲ ପାଆନ୍ତିନି, ତେଣୁ ମୁଁ ଖାଲି ଯାହାକୁ ହଳଦୀ ଲଗା ହେଉଛି ତା ଉପରେ କ୍ୟାମେରା ଫୋକସ୍ କରୁଛି। ଏସବୁ ରିବାଜ କେବଳ ତାଙ୍କର ଜେଜେମା, ଆଈ ସମ୍ପର୍କୀୟ ଯେଉଁମାନେ, ସେମାନେ ହିଁ କରିପାରିବେ, ଅଲଗା କେହି କରିବେନି। ହଳଦୀ ଲଗାଇବା ଟାଇମ୍ରେ ସମସ୍ତେ ମିଠା ଖାଇବେ। ତ ବର୍ତ୍ତମାନ ହଳଦୀ ଲଗାଇବା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ସମସ୍ତେ ହଳଦୀ ଲଗେଇବାରେ ବ୍ୟସ୍ତ ଅଛନ୍ତି।
ତ ଆପଣମାନେ ଏମିତି ବ୍ଲଗ୍ରେ ୱେଟ୍ କରିଥାନ୍ତୁ, ଆଗକୁ ପୁଣି ଅପଡ଼େଟ୍ କରୁଥିବି। ସେତେ ପର୍ଯ୍ୟନ୍ତ ଆପଣମାନେ ଏମିତି ବ୍ଲଗ୍ରେ ବନିଥାନ୍ତୁ। ତାଙ୍କ ଦୁଇ ଭଉଣୀ, ତା ସାନ ଭାଇ, ଏ ହେଉଛନ୍ତି ଦୁଇ ଭଉଣୀ ତାର। ସେମାନେ ସମସ୍ତେ ନାଚିବେ। ସେଇଟା ଗୋଟେ ରିବାଜ ଅଛି ଯେ ହଳଦୀ ଲଗେଇଲା ପରେ ସେ ହାତରେ ଯେଉଁ ଆଞ୍ଜୁଳିରେ ଚାଉଳ ଧରିବ, ଯେଉଁ ସେ ଚାଉଳ ସେ ଛାଡ଼ିବନି। ତାର ଜେଜେମା ହଉ ବା ଭାଉଜ ହୁଅନ୍ତୁ, ତା ସମ୍ପର୍କୀୟ ଯେଉଁମାନେ, ସେମାନେ ତାଙ୍କୁ ନ ନାଚିକି ଦେଖେଇବା ପର୍ଯ୍ୟନ୍ତ ସେମାନେ ଚାଉଳ ଆଞ୍ଜୁଳା ଛାଡ଼ିବେନି। ତ ସେଇଟା ସେମାନେ କରୁଛନ୍ତି। ବର୍ତ୍ତମାନ ମୁଁ କ୍ୟାମେରା ନେଇକି ସେଠିକି ଯାଉନି, କାହିଁକିନା ସମସ୍ତେ ଫଟୋ ଉଠିବା ପାଇଁ ଭଲ ପାଆନ୍ତିନି। ତ ସେମାନେ ନାଚ ଗୀତ କରୁଛନ୍ତି, ସେଇପାଇଁ ମୁଁ ଯାଉନି। ତ ଫ୍ରେଣ୍ଡସ୍, ଆପଣମାନେ ଏମିତି ବ୍ଲଗ୍ରେ ବନେଇଥାନ୍ତି। ଇଏ ହେଉଛି ମଝିଆ ସଳକା ସାନ ପୁଅ। ତ ତାମାନେ ଦୁଇ ଭାଇ ତାଙ୍କ ବ୍ରତ ଘର ହେବ ଦୁଇ ଭାଇଙ୍କର। ତ ଇଏ ହେଉଛି ସାନ, ବର୍ତ୍ତମାନ ତାକୁ ସମସ୍ତେ ହଳଦୀ ଲଗାଉଛନ୍ତି। ତାର ବି ସେମ୍ ରିବାଜ, ତାକୁ ଯେମିତି କରାହେଇଥିଲା ୟାକୁ ବି ସେମିତି କରାଯିବ।
भतीजी के अति खराब खाली बैठी गली खाली लगा गली खाली करेगा। कितना अच्छा लगा अभी सब नाचा। नहीं, घर की दादी, जानू दादी सब नाचेगी, हलीवा दादी नाचेगी।
ପୁଅର ଆଈ ଯିଏ ଅଛନ୍ତି, ସିଏ ଆସିଲେ ଏବେ। ଆଉ ଶୁଣିବନି, ପାଣି ଝାଡ଼ା ଖାଇ ଯାଉଛି। ଏଣ୍ଟ୍ରି କର, ଏଣ୍ଟ୍ରି କର। ବର୍ତ୍ତମାନ ହିରୋ ଆସିଲେ, ଏଣ୍ଟ୍ରି କଲେ। ଇଏ ଆମର ସଡ଼ୁ, ଆମ ସାନ ସଡ଼ୁ। ସଡ଼ୁ ଭାଇ ଏଣ୍ଟ୍ରି କଲେ ମାନେ ସାଙ୍ଗେ ସାଙ୍ଗେ ଚା କପ୍ଟା ଧଇଲେ। ଟିକେ ହାଇଟା ଆପାତତ କର। ଭାଇ, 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 କ'ଣ ହାଣ୍ଡା ବିକିବା ପାଇଁ ଆସିଛ ନା କ'ଣ?
ବିରିୟାନୀ ହବ ବୋଲେ ସେଥିପାଇଁ।
ବିରିୟାନୀ ପାଇଁ ବାପ। ବର୍ତ୍ତମାନ ସମସ୍ତ ରାତିରୁ ସମସ୍ତ ଆଇଟମ୍ ସବୁ ସଜ ନେଇ ଆସୁଛନ୍ତି, କାହିଁକିନା ସକାଳୁ ସବୁ କାମ ହେବ। ତ ଭାଇ ବି ଲାଗିଛନ୍ତି ଆସି ଜୋରସୋରରେ। ସେ ଚାନ୍ଦବାଲିରୁ ଆସିଛନ୍ତି, ବହୁତ ଦୂରରୁ ଆସିଛନ୍ତି।
अल्लाह बच्चा का ये बाप ने बाप बच्चा को पकड़ा।
ଝିଅ ମେହେନ୍ଦି କରିଛି। ସେ ହଳଦୀରେ ନଥିଲା, ସେ ଯାଇଥିଲା ଧାମରା ତା ମାଉସୀ ସାଙ୍ଗରେ। ତ ସେ ନଥିଲା, କହିଲା ବାପା ମୋର ଟିକେ ଭିଡ଼ିଓ କର ମୋ ଭାଇଙ୍କ ବ୍ଲଗ୍ରେ। ତ ବର୍ତ୍ତମାନ ସେ ମେହେନ୍ଦି କରିଛି। ଯିଏ ସବୁ ନୂଆ ଡ୍ରେସ୍ ପତ୍ର ଆଣିଛନ୍ତି ସମସ୍ତେ ପିନ୍ଧେଇବେ। ବର୍ତ୍ତମାନ ନୂଆ ବସ୍ତ୍ର ତାଙ୍କ ଅଜା, ପ୍ରଥମ ଅଜା ଘରୁ ଆସିଥିବା ଡ୍ରେସ୍ ପିନ୍ଧିବ। ଅଜା ଆଈଙ୍କ ଘରୁ ଯେଉଁ ଡ୍ରେସ୍ ଆସିଛି ପ୍ରଥମ ସେ ପିନ୍ଧିବ, ତାପରେ ସମସ୍ତେ ପିନ୍ଧେଇବେ। ତ ବର୍ତ୍ତମାନ ସେ ବସିଛି।
এইটু में ढीला হয়েছে, এইটু में ठीक होता है। এই उंगली में।
ଆୟନକୁ ବାଲା, ଆୟନକୁ ବାଲା, ଆୟନ, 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 ଆୟନ।
बापू का बेटे इधर।
उसका सूट कहाँ है?
बापू का गुच्छा दो, भला उसका गुच्छा।
ଯିଏ ସବୁ ନୂଆ ଡ୍ରେସ୍ ପତ୍ର ଆଣିଛନ୍ତି ସମସ୍ତେ ପିନ୍ଧେଇବେ। ବର୍ତ୍ତମାନ ନୂଆ ବସ୍ତ୍ର ତାଙ୍କ ଅଜା, ପ୍ରଥମ ଅଜା ଘରୁ ଆସିଥିବା ଡ୍ରେସ୍ ପିନ୍ଧିବ। ଅଜା ଆଈଙ୍କ ଘରୁ ଯେଉଁ ଡ୍ରେସ୍ ଆସିଛି ପ୍ରଥମ ସେ ପିନ୍ଧିବ, ତାପରେ ସମସ୍ତେ ପିନ୍ଧେଇବେ। ତ ବର୍ତ୍ତମାନ ସେ ବସିଛି।
এইটু में ढीला হয়েছে, এইটু में ठीक होता है। এই उंगली में।
ଆୟନକୁ ବାଲା, ଆୟନକୁ ବାଲା, ଆୟନ, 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 ଆୟନ।
बापू का बेटे इधर।
उसका सूट कहाँ है?
बापू का गुच्छा दो, भला उसका गुच्छा।
।
अब भाई तो छोटा छोटा बड़ा लगे।
ହଁ।
हो दस्त्री कर ले।
ବର୍ତ୍ତମାନ କୁଲି ଖୋଲିବାରେ ବ୍ୟସ୍ତ, ତା ପୁତୁରାକୁ ପିନ୍ଧେଇବ।
बड़ा लेगा।
ବେସଡ଼ ଦେଖିବା କେମିତି। ଦେଖା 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 ଦେଖା, ଆଇମାନ ଦେଖା ଦେଖା।
टाइट करे मैं पहले देखते हैं।
थोड़ा ढीला रहेगा, थोड़ा ढीला रहेगा ना। क्या हुआ? ତା ମାମୁଁ ପୁଅ ହେରିକା ସବୁ ପିନ୍ଧି ପକେଇଲେ, ତେଣୁ ମୋ ପୁଅର ବି ମନ ଖରାପ ହେଲା, ସେ ବି ଟିକେ ପିନ୍ଧୁଛି, ତା ଡ୍ରେସଟା ବି ପିନ୍ଧୁଛି।
मस्त लगे जानो नहीं सलमान खान हीरो।
आई मत
इसी का भी छोटा।
नहीं वो ना ये पेन से
आईमत छोटा है, आईमत को बीच में।
नहीं ड्रेस का ले
ओह।
स्टाइल।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ବ୍ଲଗ୍ ଆପଣମାନେ ଆଗ ବ୍ଲଗ୍ରେ ମଧ୍ୟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ତ ରଖୁଛି, ବାଏ ବାଏ, ଟେକ୍ କେୟାର।